ଭଲ କଥା,
ଭୋଟ ବେଳେ କହିଥିଲେ ସବୁ ମହିଳା ପାଇବେ ପଇସା।
ଭଲ କଥା। ସେ ଯାହା କରୁଛନ୍ତି ତାଙ୍କ ନିଜ ପାଇଁ କରୁଛନ୍ତି। ପ୍ରଥମେ କନ କନ ହେଇ ଦେଇଦେଲେ ଟଙ୍କା, ତାପରେ କହିଲେଣି ଇନକ୍ୱାରି କରିବୁ। ଆରେ ଟଙ୍କା 28ଟା ଦିନକୁ କେତେ ଟଙ୍କା ତମେ ଦେଇଛ? 5 ବର୍ଷ ଦବ 50,000, କି ପଇସା ସେ ସୁଭଦ୍ରା ଯୋଜନା? ସେଥିରେ କହୁଛ ଖାଇଗଲେ ଖାଇଗଲେ ଖାଇଗଲେ। ଆରେ ଦଉ ଦଉ କେମିତି ଖାଇଗଲେ? ତାହେଲେ ତମେ ଖାଇଯାଇଛ। ଅନୁସନ୍ଧାନ କର, ଯାହା ଘୋଷଣା କରିଛ 50,000 ସୁଭଦ୍ରା ଯୋଜନାରେ ଲୋକଙ୍କୁ ଦେବା ପାଇଁ ଇନଷ୍ଟଲମେଣ୍ଟରେ ତୁରନ୍ତ ଦେବା ବ୍ୟବସ୍ଥା କର।
ଆଜ୍ଞା, ଖଣ୍ଡାୟତ ସମାଜର ଗୋଟେ ଡଗରିଆ ଜାତି ଅଛି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା SEBC ତାଲିକାଭୁକ୍ତ ଏଇ ସରକାର କରୁନି କହୁଛନ୍ତି।
ଆମେ ଜାଣିନଥିଲୁ, ଆଜି ଆପଣଙ୍କଠୁ ଶୁଣିଲୁ। ଆମେ ଚେଷ୍ଟା କରିବୁ। ଆମ ଖଣ୍ଡାୟତ ଜାତି ବଡ଼ ଜାତି, ଓଡ଼ିଶାରେ 53% ଆମେ, କିନ୍ତୁ ଏଇଭଳିଆ ନାନାଦି ପ୍ରକାର ଭେଦଭାବ କରି ଆମକୁ ଫାଳ ଫାଳ କରି ରଖିଛନ୍ତି।
ଡଗରିଆ ଜାତି
ଖଣ୍ଡାୟତ, କ୍ଷତ୍ରିୟ, ଡଗରିଆ ଆମେ ସବୁ ଗୋଟିଏ। ସେଥିରେ ଓବିସିରେ ବି ସେ ଯାଉଛନ୍ତି, ସବୁ ସମାଜ, ତେଲି ସମାଜ ଯାଉଛନ୍ତି, ଗୁଡ଼ିଆ ସମାଜ ଯାଉଛନ୍ତି। ଖଣ୍ଡାୟତ, ତେଲି, ଆମର ସବୁ ସୋସାଇଟିକି ନେଇ ବଢ଼େଇ ଆମେ ହେଉଛୁ 52%। ତେଣୁ ଆମେ ଚେଷ୍ଟା କରିବୁ ଡଗରିଆଙ୍କୁ ଖଣ୍ଡାୟତ ଓବିସି କରିବା ପାଇଁ।
SEBC ମାନ୍ୟତା ପାଉନି ଓଡ଼ିଶାରେ।
SEBC କରେଇବୁ, SEBC କରେଇବୁ।
ସୁରାଇ ମୋହନ ମାଝୀ ଓଡ଼ିଶା ପୋଲିସ ଡ୍ରେସ୍ ପାଇଁ 10,000 ଟଙ୍କା ଦେଇଛନ୍ତି, କ'ଣ କହିବେ? 10,000 ପାଇବେ?
ସେ କ'ଣ ତାଙ୍କ ହାତରୁ ଦେଇଦେଲେ? ପୋଲିସ ଭାଇ ଦିନ ରାତି ଖଟୁଛନ୍ତି, ରାତି ଦିନ ଖଟୁଛନ୍ତି, ରାତିରେ ବି ଜଗୁଛନ୍ତି।
ଡ୍ରେସ୍ ଖର୍ଚ୍ଚ ପାଇଁ 10,000।
ଟଙ୍କା 10,000 କେତେ? ତଥାପି ସେ ଦେଇଛନ୍ତି, ତାଙ୍କୁ ଅଭିନନ୍ଦନ। 10,000 ଦେଇଛନ୍ତି ସବୁ କର୍ମଚାରୀମାନଙ୍କୁ ମୋହନ ମାଝୀକି ଧନ୍ୟବାଦ। କିନ୍ତୁ 10,000 କିଛି ନୁହଁ, ତାଙ୍କୁ ଅଧିକା ଦେବାର ଥିଲା। ସେ ଯାହା ହଉ ଦେଇଛନ୍ତି 10,000 ଫାଷ୍ଟ ଇନଷ୍ଟଲମେଣ୍ଟରେ, ତାଙ୍କୁ ଧନ୍ୟବାଦ।